ବୁକିଂ ହେଉନି ବାରବାଟୀ ଟିକେଟ୍, ଖୋଲୁନାହିଁ ଟିକେଟ୍ ବୁକିଂ ପାଇଁ ଉଦ୍ଦିଷ୍ଟ ଆପ୍। ଆଜିଠୁ ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବୁକିଂ ପାଇଁ ଉପଲବ୍ଧ ଥିବା ଆପ୍ ଖୋଲୁନାହିଁ। ପେଟିଏମ୍ ଆପ୍ କିମ୍ବା www.insider.inରେ ଲଗ୍ଇନ୍ କରି ଟିକେଟ୍ ବୁକିଂର ସୁବିଧା ଅଛି। 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉପଲବ୍ଧ ଅଛି। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ରୁ ଅଧିକ ବୁକ୍ କରିବାକୁ ଅନୁମତି ନାହିଁ। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ ଜୁନ୍ 9, 10, 11 ଏବଂ 12 ତାରିଖରେ ସଂଗ୍ରହ କରିହେବ। ଗ୍ୟାଲେରୀ ନମ୍ବର 2, 4 ଏବଂ 7 ସହିତ ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲନ୍ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯାଉଛି ଏହି ଅନଲାଇନ୍ ଟିକେଟ୍। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍।
ହଁ, 10:45ରୁ ୱେଟ୍ କରିଥିଲୁ। 11 ଏଏମ୍ର ଟାଇମ୍ ଦିଆହେଇଥିଲା, ତ 15-30 ମିନିଟ୍ସ ଆଗରୁ ୱେଟ୍ କରିଥିଲୁ। ଆମକୁ ଯାହା ପ୍ରୋସେସ୍ ଦିଆଯାଇଥିଲା, ସେଇ ପ୍ରୋସେସ୍କୁ ଫଲୋ କରିକି ଆମେ ଷ୍ଟେପ୍ସ ଫଲୋ କରିକି ଆସିଲୁ ସାଇଟ୍କୁ, but as of now no tickets presently available ଦେଖାଉଛି। ବଟ୍ ମୋତେ ଲାଗୁଛି ସାଇଟ୍ ସହିତ କିଛି ପ୍ରୋବ୍ଲେମ୍ ଅଛି। ସବୁ ପ୍ରୋସେସ୍ ଫଲୋ କରିଛୁ, ଏବେ ସାଇଟ୍ ସହିତ କିଛି ନେଟୱାର୍କ ଇସ୍ୟୁ ଅଛି ଆଉ ପ୍ରୋବ୍ଲେମ୍ ଅଛି, ଏପର୍ଯ୍ୟନ୍ତ ଶୋ କରୁନି କଟକର। ବଟ୍ ଅଦର ଷ୍ଟେଟ୍ସ ଲାଇକ୍ ଦିଲ୍ଲୀରେ ଆସିଗଲାଣି ସାଇଟ୍, ବଟ୍ କଟକରେ ଏପର୍ଯ୍ୟନ୍ତ ଆସିନି।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯେମିତି ଉତ୍କଣ୍ଠା ଉତ୍ସାହ ଥିଲା ସମସ୍ତଙ୍କର ଯେ 11ଟା ପରେ ସମସ୍ତେ ଟିକେଟ୍ ବୁକିଂ କରିବେ ଅନଲାଇନ୍ ମାଧ୍ୟମରେ, କିନ୍ତୁ ଏଠି ଟିକେ ସମସ୍ୟା ବୋଧହୁଏ ଉପୁଜୁଛି। ଏ ସମସ୍ୟା କ'ଣ ଟିକେ କୁହନ୍ତୁ ତ?
ଦେଖନ୍ତୁ, ଖେଳକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି। ଗୋଟେ ପଟେ ଏପଟେ ପଡ଼ିଆ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଡିସିପି, କଟକର ଡିସିପି, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ, ସବୁ ବରିଷ୍ଠ ଅଧିକାରୀମାନେ ଷ୍ଟାଡିୟମ ପରିସର ବୁଲୁଛନ୍ତି, ଦେଖୁଛନ୍ତି, ପୁରା ପ୍ରସ୍ତୁତି ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଅନଲାଇନ୍ ଟିକେଟର ବୁକିଂ ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହେବାର ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ସମସ୍ୟା କେଉଁଠି ରହିଛି। ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଯେଉଁ ରହିଛି ନେଟ୍ କାଫେଜ୍ ଅଛି କଟକରେ, ସେଠି ବେଶୀ ଯୁବକମାନେ ସେଠିକି ପହଞ୍ଚି ପୁରା 10:30 ପୂର୍ବରୁ ସେମାନେ ପହଞ୍ଚିଥିଲେ ଏବଂ ସେମାନେ 11ଟା ପୂର୍ବରୁ ଯେଉଁ ଯେଉଁ ତିନୋଟି ମାଧ୍ୟମ ଦିଆଯାଇଛି, insider.in, ପେଟିଏମ୍ର ଇନସାଇଡର ଆପ୍ଲିକେସନ୍ ଏବଂ ପେଟିଏମ୍ ଆପ୍, ଏ ତିନୋଟି ଯାକ ଟ୍ରାଏ କରିଥିଲେ, କିନ୍ତୁ ସେମାନେ କୌଣସି ଫଳ ପାଇନାହାନ୍ତି। ସେମାନେ ଟିକେ ନିରାଶ ହେଇଛନ୍ତି ଏବଂ ଏବେ ମଧ୍ୟ ସେମାନେ ବସିକି ଟ୍ରାଏ କରୁଛନ୍ତି। ସେମାନେ ଯାହା ସାଇଟ୍ ଖୋଲିକି ମଧ୍ୟ ଆମକୁ ଦେଖେଇଲେ ଯେ ଦେଖନ୍ତୁ, ଆମେ ଖୋଲୁଛୁ କିନ୍ତୁ ଖୋଲୁନାହିଁ। ଟିକେଟ୍ କିଣିବା ପାଇଁ ସେ ଅପସନ୍ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ରହିଛି, ସେଇ ଷ୍ଟେପ୍ ଗୁଡ଼ିକ ମଧ୍ୟ ଦେଖାଉନାହିଁ। ତ ଆମେ କେମିତି ବୁକ୍ କରିବୁ? ଏବଂ ଟିକେଟ୍ସ ସୋଲ୍ଡ ଆଉଟ୍ ବୋଲି ବି ଲେଖୁନାହିଁ। ଯଦି ବି ସବୁ ଟିକେଟ୍ ଧରି ନିଆଯାଉ, କିଛି ପିଲା କହିଲେ ଯେ ବିକ୍ରି ହେଇଯାଇଥିବ, କିନ୍ତୁ ଯଦି ବିକ୍ରି ହେଇଯାଇଥାନ୍ତା, ସବୁଗୁଡ଼ିକ ସୋଲ୍ଡ ଆଉଟ୍ ବୋଲି ଲେଖିଥାନ୍ତା। କୌଣସି ପ୍ରକାର ମେସେଜ ମଧ୍ୟ ଦେଉନାହିଁ, କେବଳ ଏତିକି ଲେଖୁଛି, ଟିକେଟ୍ସ not available ବୋଲି ଲେଖୁଛି। ଏଇ ଗୋଟିଏ ମେସେଜ ଲେଖୁଛି, କିନ୍ତୁ ଏଇଟା ସାଇଟ୍ ଖୋଲୁନାହିଁ। ତାପରେ ଯେଉଁ ବାଇଂ ଅପସନ୍, ବାଏ ଅପସନ୍ ପର୍ଯ୍ୟନ୍ତ ପିଲାମାନେ ଯାଇପାରୁନାହାନ୍ତି। ଏଇ କଥାଟା ତାଙ୍କୁ ନିରାଶ କରିଛି। ବାସ୍ତବିକ ସ୍ଥିତି କ'ଣ, ଘଟଣା କ'ଣ, ଆମେ ଏ ବାବଦରେ ମଧ୍ୟ ପଚାରିବୁ। ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଆଉ କିଛି ସମୟ ପରେ ଓସିଏ ପକ୍ଷରୁ ଯେଉଁ ପ୍ରେସମିଟ୍ ଡକାଯାଇଛି, ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏଇ ଜାଗାରେ ସେଟା ବର୍ତ୍ତମାନ ଅନୁଷ୍ଠିତ ହେବ। ସମ୍ମିଳନୀ କକ୍ଷର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି। ଏଠି ମଧ୍ୟ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ବାସ୍ତବିକ କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ ପାଇଁକା ଏଇ ଅନଲାଇନ୍ ଟିକେଟ୍ ବୁକ୍ କରିଲେ ନାହିଁ ପିଲାମାନେ। ଏଇଟା ସାଇଟ୍ରେ କୌଣସି ତ୍ରୁଟି ରହିଲା, ଆପ୍ଲିକେସନରେ କୌଣସି ତ୍ରୁଟି ରହିଲା ନା ଆଉ କିଛି ରହିଲା, ୟୁଜର ମାନଙ୍କର ଅଧିକ ସଂଖ୍ୟକ ୟୁଜର ଗୋଟେ ଟାଇମ୍ରେ ଯେତେବେଳେ ଲଗ୍ଇନ୍ କରିବାକୁ ଚେଷ୍ଟା କଲେ ଏ ପ୍ରକାର କିଛି ବୈଷୟିକ ତ୍ରୁଟି ସାମ୍ନାକୁ ଆସିଲା। ତ ଏଇଟା କ୍ଲିୟର ହେବ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ମିଳିବ। ସେ ପେଟିଏମ୍ର ଯେଉଁ ଅଧିକାରୀ ଅଛନ୍ତି ବା ଓସିଏର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅପେକ୍ଷାରେ ଆମେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ବୁକିଂକୁ ନେଇ ପିଲାମାନେ ଟିକେ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି। ଟିକେଟ୍ ସେମାନେ ବୁକ୍ କରିପାରିନାହାନ୍ତି। 5000 ଟିକେଟ୍ ଆଜି
ବିଲକୁଲ ଟିକେ ନିରାଶ ହେଉଛନ୍ତି, ଯେହେତୁ ଆରମ୍ଭରୁ ସମସ୍ୟା ଦେଖାଉଛି ଏବଂ ଅନଲାଇନ୍ ଟିକେଟ୍ ବୁକିଂ ପାଇଁ ଯେଉଁ ପ୍ରକ୍ରିୟା ଦେଇ ଆଗକୁ ଯିବାକୁ ପଡ଼େ, ସେ ପ୍ରକ୍ରିୟା ମଝିରେ ଟିକେ ନିରାଶ ହେବାକୁ ପଡ଼ୁଛି। ହୁଏତ କ'ଣ ସମସ୍ୟା ହେଉଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଇଏ ସାମୟିକ ଭାବେ କୁହାଯାଇପାରେ। ନିରାଶ ହେଉଛନ୍ତି କ୍ରିକେଟ ପ୍ରେମୀ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି। ଯେଉଁ ଆପ୍ଲିକେସନ୍ ଥିଲା, ସାଇଟ୍ ଥିଲା, ଇଏ ଟିକେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ନିରାଶ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।